ଧାମନଗରରେ ପ୍ରକୃତରେ କ'ଣ ହେଲା, ଆସନ୍ତୁ ଆଜି ଏହି ବିଷୟରେ ଗଭୀର ଭାବରେ ଆଲୋଚନା କରିବା। ଦେଖନ୍ତୁ, ଏଇଟା କେବଳ ଗୋଟିଏ ନିର୍ବାଚନ ଫଳାଫଳର କାହାଣୀ ନୁହେଁ। ଏହା ହେଉଛି ଶାସନ ଆଉ ଲୋକଙ୍କର ମତାମତ ଭିତରେ ଥିବା ସମ୍ପର୍କର ଏକ ବାସ୍ତବ ଚିତ୍ର। ତେବେ ଚାଲନ୍ତୁ, ତଥ୍ୟ, ସମ୍ମାନ ଆଉ ଶାସନର ଦୃଷ୍ଟିକୋଣରୁ ଧାମନଗର ରାଜନୀତିକୁ ବୁଝିବାକୁ ଚେଷ୍ଟା କରିବା।
ଆମର ଏହି ବିଶ୍ଳେଷଣ ଆରମ୍ଭ ହେଉଛି ଏଇ ମାଟିରୁ, ଧାମନଗରରୁ। ଏଠି ବୈତରଣୀ ନଦୀର ପାଣି ଯେତେବେଳେ ବଢ଼େ, ଲୋକଙ୍କ ମନରେ କେବଳ ଭୟ ନୁହେଁ, ବରଂ ଭଲ ଶାସନ ପାଇଁ ଆଶା ବି ସେତିକି ବଢ଼ିଯାଏ। ଆଉ ଲୋକଙ୍କର ସେହି ଆଶା ଆଉ ସ୍ଥାନୀୟ ବାସ୍ତବତା ଭିତରେ ଥିବା ଦୂରତା, ସେଇଟା ହିଁ ଆମ ଆଲୋଚନାର ମୂଳ କଥା।
ତେବେ ଏଠି ଗୋଟିଏ ବହୁତ ବଡ଼ ପ୍ରଶ୍ନ ଉଠୁଛି। ଯେତେବେଳେ ଲୋକ ଆଉ ନେତାଙ୍କ ଭିତରେ ଥିବା ବିଶ୍ୱାସର ସେହି ସୂକ୍ଷ୍ମ ସୂତାଟି ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗେ, ସେତେବେଳେ ପ୍ରକୃତରେ କ'ଣ ହୁଏ? ନିର୍ବାଚନର ଫଳାଫଳ, ସେଇଟା ତ କେବଳ କିଛି ସଂଖ୍ୟା ନୁହେଁ, ବରଂ ଏହି ପ୍ରଶ୍ନର ଏକ ଜୀବନ୍ତ ଉତ୍ତର। ଚାଲନ୍ତୁ, ସେହି ଉତ୍ତରକୁ ଖୋଜିବା।
ଆଉ ସେହି ଉତ୍ତରକୁ ଖୋଜିବାକୁ ହେଲେ ଆମକୁ ପ୍ରଥମେ ତଳ ସ୍ତରକୁ ଯିବାକୁ ପଡ଼ିବ, ସିଧା ମାଟି ପାଖକୁ। କୌଣସି ସଂଖ୍ୟା ବା ତଥ୍ୟ ଦେଖିବା ଆଗରୁ ଧାମନଗରର ସାଧାରଣ ଲୋକଙ୍କ କଥା ଶୁଣିବାଟା ବହୁତ ଜରୁରୀ। ସେମାନଙ୍କ ଅନୁଭବକୁ ବୁଝିବାଟା ଆହୁରି ଜରୁରୀ।
ତେବେ ଲୋକଙ୍କ ମନରେ କ'ଣ ଥିଲା? ସେମାନେ ମୁଖ୍ୟତଃ କିଛି ସମସ୍ୟା ଭୋଗୁଥିଲେ। ପ୍ରଥମତଃ, ସେମାନଙ୍କୁ ଲାଗୁଥିଲା ଯେ ସ୍ଥାନୀୟ ନେତାମାନେ ସେମାନଙ୍କୁ ଅବହେଳା କରୁଛନ୍ତି। ରାସ୍ତା, ପୋଲ ପରି ଜିନିଷର ଅବସ୍ଥା ଖୁବ୍ ଖରାପ ଥିଲା। ଆଉ ବୈତରଣୀର ବନ୍ୟା, ବିଶେଷ କରି ବାତ୍ୟା ୟାସ୍ ପରଠୁ ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଥିଲା। ଏହା ସହିତ ବେକାରୀ, ଆର୍ଥିକ ସମସ୍ୟା ତ ଲାଗି ରହିଥିଲା, ଆଉ ସରକାରୀ କାମରେ ସ୍ୱଚ୍ଛତା ନଥିବା ଭଳି ଅନୁଭବ ଲୋକଙ୍କୁ ବହୁତ ବାଧୁଥିଲା।
ଲୋକଙ୍କର ଏହିସବୁ ଅଭିଯୋଗ, ଏହିସବୁ ଅସୁବିଧାର ସିଧାସଳଖ ପ୍ରତିଫଳନ ହିଁ ହେଉଛି 2024ର ଜନମତ। ତେବେ ଆସନ୍ତୁ, ଏବେ ସେହି ଜନମତର ସଂଖ୍ୟାଗୁଡ଼ିକୁ ଗୋଟି ଗୋଟି କରି ଦେଖିବା ଆଉ ତା ପଛର କାରଣକୁ ଟିକେ ଭଲ ଭାବରେ ବୁଝିବା।
ଆମ କାହାଣୀର ଆରମ୍ଭ ହେଉଛି ଏହି ସଂଖ୍ୟାରୁ। ଧାମନଗର ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 2,29,773। ଏଇଟା ଏକ ବହୁତ ବଡ଼ ସଂଖ୍ୟା, ଯାହା ଏହି ଅଞ୍ଚଳର ବ୍ୟାପକତାକୁ ଦର୍ଶାଉଛି।
ଆଉ ଏଇଟା ହେଉଛି ସେଇ ଫଳାଫଳ ଯାହା ପୂରା ଚିତ୍ରକୁ ବଦଳାଇଦେଲା। 2024ରେ ବିଜେପିକୁ ମିଳିଲା ପାଖାପାଖି 50.3% ଭୋଟ, ଆଉ ବିଜେଡିକୁ ମିଳିଲା ପ୍ରାୟ 45.8% ଭୋଟ। ଫଳାଫଳ ଏକଦମ ସ୍ପଷ୍ଟ ଥିଲା।
କିନ୍ତୁ ପ୍ରକୃତ କାହାଣୀଟା ଲୁଚି ରହିଛି ଏହି ଗୋଟିଏ ସଂଖ୍ୟାରେ, 8095। ଏଇଟା ହିଁ ଥିଲା ଜିତିବା ଆଉ ହାରିବାର ବ୍ୟବଧାନ। ଏତେ ବଡ଼ ନିର୍ବାଚନ ମଣ୍ଡଳୀରେ ଏହି ଛୋଟ ବ୍ୟବଧାନଟି ହିଁ ସମଗ୍ର ଜନମତକୁ ଏକ ନୂଆ ଦିଗ ଦେଇଥିଲା। ଚାଲନ୍ତୁ, ଏହିସବୁ ତଥ୍ୟକୁ ଏକାଠି ଦେଖିବା। ମୋଟ ଭୋଟରଙ୍କ ସଂଖ୍ୟା, ଦୁଇ ପ୍ରମୁଖ ଦଳର ଭୋଟ ପ୍ରତିଶତ ଆଉ ବିଜୟର ବ୍ୟବଧାନ। କିନ୍ତୁ ଏଠି ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଆସନଟି ଅନୁସୂଚିତ ଜାତିବର୍ଗଙ୍କ ପାଇଁ ସଂରକ୍ଷିତ। ଏହି ସମ୍ପୂର୍ଣ୍ଣ ଚିତ୍ରଟି ଆମକୁ ଫଳାଫଳକୁ ଆହୁରି ଭଲ ଭାବେ ବୁଝିବାରେ ସାହାଯ୍ୟ କରୁଛି। ଗଣତନ୍ତ୍ରରେ ପ୍ରତ୍ୟେକ ଭୋଟରଙ୍କ ସମ୍ମାନ ଏବଂ ତାଙ୍କର ମତ ଗୁରୁତ୍ୱପୂର୍ଣ୍ଣ। ଭାରତର ସମ୍ବିଧାନ ଆମକୁ ଏହି ଅଧିକାର ଦେଇଛି, ଆଉ ସୂଚନାକୁ ଦାୟିତ୍ୱର ସହ ବ୍ୟବହାର କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। କିନ୍ତୁ ଗୋଟିଏ କଥା ମନେ ରଖିବାକୁ ହେବ। 2024ର ଏହି ଫଳାଫଳ କିଛି ହଠାତ୍ ଗୋଟିଏ ଦିନରେ ହୋଇଯାଇ ନାହିଁ। ନା, ଏହା ପଛରେ ଦଶନ୍ଧି ଦଶନ୍ଧି ଧରି ଚାଲି ଆସୁଥିବା ଏକ ରାଜନୈତିକ ପରିବର୍ତ୍ତନର ଧାରା ରହିଛି। ଆସନ୍ତୁ, ସେହି ଐତିହାସିକ ଯାତ୍ରା ଉପରେ ଟିକେ ନଜର ପକାଇବା।
ଏହି ଯାତ୍ରାକୁ ଟିକେ ଧ୍ୟାନ ଦେଇ ଦେଖନ୍ତୁ। 1995ରେ ବିଜେପିର ଭୋଟ ଅଂଶ ଥିଲା ମାତ୍ର 13.52%। 2014 ବେଳକୁ ବିଜେଡି 47.98% ଭୋଟ ସହିତ ନିଜର ଶୀର୍ଷରେ ଥିଲା। କିନ୍ତୁ 2019ରେ ସବୁକିଛି ବଦଳିବା ଆରମ୍ଭ ହେଲା। ବିଜେପିର ଭୋଟ ହାର ହଠାତ୍ ବଢ଼ି 48.47%ରେ ପହଞ୍ଚିଗଲା। ଏହା ଏକ ବଡ଼ ସଂକେତ ଥିଲା, ଆଉ 2024ରେ ସେହି ପରିବର୍ତ୍ତନ ନିର୍ଣ୍ଣାୟକ ହୋଇଗଲା।
ଦେଖିଲେ ତ, ଏହି ସଂଖ୍ୟାଗୁଡ଼ିକ ନିଜେ ହିଁ ଗୋଟିଏ କାହାଣୀ କହୁଛନ୍ତି। ଏହା ହେଉଛି ଗୋଟିଏ ଦଳର ପ୍ରଭାବ ଧୀରେ ଧୀରେ କମିବାର କାହାଣୀ, ଆଉ ତା ସହିତ 3 ଦଶନ୍ଧି ଧରି ଅନ୍ୟ ଏକ ଦଳର କ୍ରମାଗତ ଅଭିବୃଦ୍ଧିର କାହାଣୀ।
ତେବେ ଏହି ବଡ଼ ପରିବର୍ତ୍ତନର କାରଣ କ'ଣ? ଏହା ପଛରେ କୌଣସି ବ୍ୟକ୍ତିବିଶେଷ ନୁହେଁ, ବରଂ କିଛି ବ୍ୟବସ୍ଥାଗତ କାରଣ ଦାୟୀ, ଯେମିତିକି ସାଂଗଠନିକ ସ୍ତରରେ ଦୁର୍ବଳତା ଏବଂ କର୍ମୀମାନଙ୍କ ମଧ୍ୟରେ ଉତ୍ସାହର ଅଭାବ। ଲୋକଙ୍କ ଭାବନା ସହିତ ଦଳୀୟ ପ୍ରଚାରର ତାଳମେଳ ରହୁନଥିଲା। ଦଳ ଭିତରେ ଥିବା ମତଭେଦ ଯୋଗୁଁ ଭୋଟ ଭାଗ ଭାଗ ହୋଇଗଲା। ଆଉ ସବୁଠୁ ବଡ଼ କଥା, ସରକାରୀ ଯୋଜନାର ପ୍ରଚାର ସ୍ଥାନୀୟ ଅବହେଳାର ଅଭିଯୋଗ ତଳେ ଚାପି ହୋଇଗଲା।
ଏତେ ସବୁ ବିଶ୍ଳେଷଣ ପରେ ଏବେ ପ୍ରଶ୍ନ ଉଠୁଛି ଯେ ଆଗକୁ କ'ଣ? ଏବେ ଆମେ ସମସ୍ୟାରୁ ସମାଧାନ ଆଡ଼କୁ ଯିବା। କିପରି ସେବା ଏବଂ ଉତ୍ତରଦାୟିତ୍ୱ ମାଧ୍ୟମରେ ସେହି ଭାଙ୍ଗି ଯାଇଥିବା ବିଶ୍ୱାସକୁ ପୁଣି ଥରେ ଯୋଡ଼ାଯାଇପାରିବ, ଚାଲନ୍ତୁ ତାର ଏକ ବ୍ଲୁପ୍ରିଣ୍ଟ ଦେଖିବା।
ଏହି ପୁନରୁତ୍ଥାନର ଆରମ୍ଭ ହୁଏ ସଠିକ୍ ନେତୃତ୍ୱରୁ। ଏଥିପାଇଁ ଦରକାର ଜଣେ ତୃଣମୂଳ ସ୍ତରର ସଂସ୍କାରକ, ଅର୍ଥାତ୍ ଜଣେ ଏଭଳି ନେତା ଯିଏ ମାଟିର ମଣିଷ, ସ୍ଥାନୀୟ ଲୋକଙ୍କ ସୁଖଦୁଃଖ ସହ ଯାହାର ଗଭୀର ସମ୍ପର୍କ ଅଛି, ଯାହାର ଭାବମୂର୍ତ୍ତି ସ୍ୱଚ୍ଛ, ଆଉ ଯାହାର ଲକ୍ଷ୍ୟ ହେଉଛି କେବଳ ଲୋକଙ୍କ ସେବା କରିବା, କୌଣସି ପଦବୀ ପାଇବା ନୁହେଁ।
ତେବେ ଲୋକଙ୍କ ସହ ଏହି ସମ୍ପର୍କ ପୁଣି କିଭଳି ଯୋଡ଼ାଯିବ? ଏଠାରେ ଏକ 90 ଦିନିଆ ଯୋଜନା ଅଛି। ଆରମ୍ଭ ହୁଏ D90ରୁ, ଯେଉଁଠି ସବୁ ସମସ୍ୟାର ଏକ ସମ୍ପୂର୍ଣ୍ଣ ଅଡିଟ୍ କରାଯାଏ। D75ରେ ସଠିକ୍ ପ୍ରାର୍ଥୀ ଚୟନ କରାଯାଏ। D60ରୁ ସ୍ଥାନୀୟ ପ୍ରସଙ୍ଗକୁ ନେଇ ଗଭୀର ଅଭିଯାନ ଆରମ୍ଭ ହୁଏ। ତାପରେ ଧୀରେ ଧୀରେ ଡିଜିଟାଲ ପ୍ରଚାର, ଘରକୁ ଘର ବୁଲି ଲୋକଙ୍କ ସହ ସିଧାସଳଖ ଯୋଗାଯୋଗ, ଆଉ ଶେଷ ସପ୍ତାହରେ ଏକ ଶକ୍ତିଶାଳୀ ଏବଂ ସମ୍ପୂର୍ଣ୍ଣ ପ୍ରୟାସ କରାଯାଏ।
କିନ୍ତୁ କେବଳ କାମ କଲେ ହବନି, ବରଂ କଥା କହିବାର ଢଙ୍ଗ ଏବଂ କାହାଣୀକୁ ମଧ୍ୟ ବଦଳାଇବାକୁ ପଡ଼ିବ। କେବଳ ରାଜ୍ୟ ସରକାର ଉପରେ ନିର୍ଭର ନ କରି ନିଜେ ସ୍ଥାନୀୟ ପ୍ରସଙ୍ଗର ନେତୃତ୍ୱ ନେବାକୁ ହେବ। କେବଳ ଯୋଜନାର ଘୋଷଣା ନୁହେଁ, ବରଂ ତଳ ସ୍ତରରେ ତାର ସଫଳ ରୂପାୟନର ପ୍ରମାଣ ଦେବାକୁ ପଡ଼ିବ। ଆଉ ଡିଜିଟାଲ ମାଧ୍ୟମରେ ସ୍ଥାନୀୟ ଭାଷାରେ ଲୋକଙ୍କ ପାଖରେ ପହଞ୍ଚିବାକୁ ହେବ। ଏବେ ଆମେ ଆଲୋଚନାର ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ଏହି ବ୍ଲୁପ୍ରିଣ୍ଟ କେବଳ ଏକ ରାଜନୈତିକ ରଣନୀତି ନୁହେଁ, ବରଂ ଏହା ଉନ୍ନତ ଶାସନ ପାଇଁ ଏକ ମିଶନ। ଲୋକଙ୍କ ଦ୍ୱାରା ଦିଆଯାଇଥିବା ମତାମତକୁ ଏକ ମିଶନରେ ପରିଣତ କରିବାର ଏହା ହିଁ ହେଉଛି ରାସ୍ତା।
ଏହି ମିଶନକୁ ସଫଳ କରିବାକୁ ହେଲେ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ନେବାକୁ ପଡ଼ିବ। ଜିଲ୍ଲାସ୍ତରୀୟ ସଂଗଠନକୁ ନୂଆ ଏବଂ ଗତିଶୀଳ ସ୍ଥାନୀୟ ନେତାଙ୍କ ସହିତ ପୁନର୍ଗଠନ କରିବା। ବନ୍ୟା ଓ ଭିତ୍ତିଭୂମି ସମସ୍ୟାର ସମାଧାନ ପାଇଁ ଲୋକଙ୍କ ସାମ୍ନାରେ ସ୍ୱର ଉଠାଇବା। ଡିଜିଟାଲ ମାଧ୍ୟମରେ ସ୍ୱଚ୍ଛ ଯୋଗାଯୋଗ ରଖିବା ଆଉ ଲୋକଙ୍କ ସମସ୍ୟା ଓ ମତାମତକୁ ପ୍ରକୃତ ସମୟରେ ବୁଝିବା ପାଇଁ ଏକ ବ୍ୟବସ୍ଥା ତିଆରି କରିବା। ଏହି ତଥ୍ୟର ସଂଗ୍ରହ ଓ ବ୍ୟବହାର କ୍ଷେତ୍ରରେ ବ୍ୟକ୍ତିଗତ ଗୋପନୀୟତା ଓ ସମ୍ମତିକୁ ସମ୍ମାନ ଦେବା ଅତ୍ୟନ୍ତ ଜରୁରୀ, ଯାହା ଭାରତର ଡାଟା ସୁରକ୍ଷା ନିୟମର ମଧ୍ୟ ଏକ ମୂଳଦୁଆ।
ଶେଷରେ ଗୋଟିଏ କଥା ସବୁବେଳେ ମନେ ରଖିବା ଦରକାର। ନିର୍ବାଚନ କେବଳ ଭୋଟ ଜିତିବା ପାଇଁ ନୁହେଁ, ଏହା ଲୋକଙ୍କୁ ସମସ୍ୟାର ସମାଧାନ କରିବାର ଅଧିକାର ଅର୍ଜନ କରିବା ପାଇଁ। ଜନସେବାର ପ୍ରକୃତ ଉଦ୍ଦେଶ୍ୟ ଏଥିରେ ହିଁ ଲୁଚି ରହିଛି। ଆମେ ଆପଣଙ୍କ ପାଇଁ ଏକ ଶେଷ ପ୍ରଶ୍ନ ଛାଡ଼ିଯାଉଛୁ। ତଥ୍ୟ ଆଧାରିତ ଶାସନର ଏକ ବ୍ଲୁପ୍ରିଣ୍ଟ କ'ଣ ଗୋଟିଏ ନିର୍ବାଚନ ମଣ୍ଡଳୀ ଏବଂ ତାର ନେତୃତ୍ୱ ମଧ୍ୟରେ ଥିବା ସେହି ପବିତ୍ର ବିଶ୍ୱାସକୁ ପୁଣି ଥରେ ଗଢ଼ି ତୋଳିପାରିବ? ଏହାର ଉତ୍ତର କେବଳ ଧାମନଗର ପାଇଁ ନୁହେଁ, ଆମ ସମଗ୍ର ଗଣତନ୍ତ୍ରର ଭବିଷ୍ୟତ ପାଇଁ ଅତ୍ୟନ୍ତ ଗୁରୁତ୍ୱ।